ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ। ଆଜି ଟିକେ ଚିକେନ କଷା ହେବ, ତା ସାଙ୍ଗେ ଅରୁଆ ଭାତ ଟିକେ ହେବ। ଚାଲନ୍ତୁ, କେମିତି ଲିପି କରୁଛନ୍ତି ତାର ପ୍ରୋସେସ୍ ଆପଣମାନେ ଦେଖିବେ, ନିଜେ ଶିଖିକି ବି ଘରେ ବି କରିପାରିବେ। ଚାଲନ୍ତୁ।
ତ ହେଇଯାଇଛି ସରୁ ଚାଉଳ, ଅରୁଆ ଚାଉଳ, ଆଳୁ ଭଜା ହେଇଯାଇଛି ଆଉ ପିଆଜ ଟମାଟୋ କଟା ହିଁ ରେଡି ହିଁ ଅଛି।
ତେଲରେ ପିଆଜ ପଇଲା। ତେଲରେ ପିଆଜ ପଇଲା।
ଏ ବର୍ତ୍ତମାନ ତେଲରେ ପିଆଜ ପଡି ଚକଡ଼ା ହେଲା। ତାପରେ କଣ ପଡିବ ସେ କହିବେ। ପ୍ରାୟତଃ 2ରୁ 3 ମିନିଟ ୟାକୁ ଭଲସେ ଚକଡ଼ି ଦବା ତେଲରେ। ଚିକେନ ପଡିଯାଇଛି, ବହୁତ କମ ଚିକେନ। ଆମେ 2 ଜଣ ଖାଇବା ପାଇଁ ଆଣିଥିଲୁ, ଘରେ ତ କେହି ଖାଇବେନି। ତ ଚିକେନ ପକେଇଦେଲୁ, ତ ଭଲସେ ଚକଡ଼ି ଦବା। 5 ମିନିଟ ପାଖାପାଖି ଚକଡ଼ି ଦେଲେ ତ ଭଲସେ ଇଏ ହେଇଯିବ।
ଭଲସେ ଚକଡ଼ା ହେଲେ ପୁରା ଟେଷ୍ଟି ଲାଗିବ।
ଝିଅ, ଝିଅ, ଦୁଷ୍ଟ କାଇଁ ହଉଛୁ?
ଦେଖ, ଚିକେନ ଆଣୁଛୁ, ଖାଇବୁ ଆ। ଅଦା, ରସୁଣ, ଜିରା, ଲଙ୍କା।
ବର୍ତ୍ତମାନ ଇଏ ମସଲା ପଡିଗଲା। ଅଦା ଆଉ
ଅଦା, ରସୁଣ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା।
ମସଲା ପଡି ଟିକେ ଚକଡ଼ା ହବ ଭଲସେ 5 ମିନିଟ। ତ ବର୍ତ୍ତମାନ ଇଏ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଭଲସେ ଚକଡ଼ା ହବ। ହଳଦୀ ବି ପକେଇଦେବେ। ଏ ବର୍ତ୍ତମାନ ଚିକେନ ମସଲା, ହଳଦୀ ପଡ଼ିଲା।
ଲୁଣ, ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ ଦେବେ, ନାଇଁ ତ ଲୁଣିଆ ହେଇଯିବ। ଗରମ ମସଲା।
ଗରମ ମସଲା ଗୁଣ୍ଡ।
ଦେଖନ୍ତୁ କେମିତି ପୁରା ମାନେ ସିଝିଗଲା ଟାଇପର ହେଇଯାଇଛି, ଚକଡ଼ି ଚକଡ଼ି ପୁରା ସିଝିଗଲା ଟାଇପର ହେଇଗଲା। ତ ଏଇଟାକୁ ବର୍ତ୍ତମାନ କ'ଣ ତାର ପ୍ରୋସେସ ମୁଁ ତ ଜାଣିନି। ଦେଖନ୍ତୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଲାଷ୍ଟ। ଝିଅ, ମୋ ଝିଅ ଲୋରି ଶୁଣି ଶୋଇ ପଇଲାଣି। ଲିସୁ ଶୋଇ ପଇଲାଣି। ଇଏ ଗୋଲମରିଚ, ଯାହାକି ଗୁଣ୍ଡ କରାହେଇଛି।
ଗୋଲମରିଚ ଗୁଣ୍ଡ ପଡ଼ିଲା।
ବର୍ତ୍ତମାନ ମେଥି ପତ୍ର।
ବାସ୍ ବାସ୍।
ମେଥି ପତ୍ର ବେଶୀ ପଡ଼ିଗଲେ ପିତା ଲାଗିବ, ତ ଯେତିକି ଦରକାର ସେତିକି ଦେବେ।
ଇଏ ତେଲ ପଡ଼ିକିରି ଗ୍ୟାସ୍ ଉପରେ ବସା ହବ, ସିମ୍ ହେଇକିରି ଗ୍ୟାସ୍। ଦେଖନ୍ତୁ, ମାଂସ କଷା ହେଲେ ଯେମିତି ଦେଖାଯାଏ, ଏ ବର୍ତ୍ତମାନ ସେମିତି ଦେଖାଗଲାଣି, ଦେଖନ୍ତୁ।
ତେଜପତ୍ର ପକେଇଦେବେ ମଳା ଟାଇପର କରିକିରି ଆଞ୍ଚରେ ବସେଇ ସ୍ଲିମ୍ କରିଦେବେ। ଯେଉଁ ମଝି ଫାଙ୍କା କରିଥିଲେ ସେଠି ଟିକେ ହାଲକା ତେଲ ଦେଇଦେବେ। ଦେଖନ୍ତୁ, ପୁରା ଅଏଲଟା ପୁରା ଚକଡ଼ା ହେଇକି ପୁରା ଅଏଲିଂ ହେଇଯାଇଛି ଚିକେନଟା।
ତ ବହୁତ କମ୍ ସମୟ ଭିତରେ ସିଝିଯିବ।
ଖେଳେଇଦେବା, କାହିଁକିନା ଲାଗିଯିବ କାଳେ।
ଏଟା ହାଲକା ଆଞ୍ଚ ଦେଇକିରି ଏଠି ଘୋଡ଼େଇ ଦେବେ, ଏଟା ସିଝିଯିବ। ଆମେ ଆଳୁ ପକେଇଦେଲେ, ଆଳୁ ପକେଇ ଟିକେ ଗୋଳେଇ ଦେବା। ଇଏ ଆକ୍ଚୁଆଲି ଚିନି ଟିକେ ପଡ଼ୁଛି, ତ ଟିକେ ଖାରାଂଶ ପାଇଁ ଚିନି ପଡ଼ୁଛି।
କଷା ହେଇଗଲା। ଯେହେତୁ ଆଗରୁ ଆମେ କଞ୍ଚା ମସଲା ଦେଇ ଭଲସେ ଚିକେନଟାକୁ ଚକଡ଼ିଥିଲେ, ବର୍ତ୍ତମାନ ଚିକେନ କଷାଟା ହେଇଗଲା। କଞ୍ଚା ମସଲା ଦିଆ ହେଇ ଭଲସେ ଚକଡ଼ା ହେଇଥିଲା ଚିକେନଟା, ସେଥିପାଇଁ ଜଲ୍ଦି ସିଝିଗଲା। ତାପରେ ପାଣିଟା ଦେଇଦେବା। ବେଶୀ ବି କଷିବାକୁ ପଡ଼ିଲାନି ଆମକୁ।
ବର୍ତ୍ତମାନ ଫୁଟିବାକୁ ଷ୍ଟାର୍ଟ କଲାଣି।
ଆକ୍ଚୁଆଲି ଯେଉଁମାନେ ଚିକେନ ଖାଇବା ପାଇଁ ଭଲ ପାଆନ୍ତି ନା, ସେମାନେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଏମିତି ଦେଖିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ କିନ୍ତୁ ବଏଲିଂ ବୁଲି ପୁରା ଅଏଲ୍ ବୁଲିଗଲା। ତରକାରୀ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା।
ଦାନ୍ତରେ ହଉନି।
ନା, ମୋର ନା ଗଳିବ।
ନେଇଯାଅ, ନେଇଯାଅ। କିଏ ସେ ଛୁଇଁଲା? ଛୁଇଁଲେ ହେଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ନୂଆ ନୂଆ ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ପହଞ୍ଚିବ। ଆପଣ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ,